ଦିବସ ଉପଲକ୍ଷେ ପ୍ରେମୀ ଯୁଗଳଙ୍କ ମନରେ ଭରି ରହିଥିଲା ଭଲ ପାଇବା, କିନ୍ତୁ ଡର ଥିଲା ବଜରଙ୍ଗୀ ଦଳକୁ। ଭାଲେଣ୍ଟାଇନ୍ ଡେରେ ଖାଲି ପଡ଼ିଥିଲା ପାର୍କ। ବଜରଙ୍ଗୀ ଦଳର କହିବା ଅନୁଯାୟୀ ସେମାନେ ଅଶ୍ଳୀଳତାକୁ ବିରୋଧ କରନ୍ତି, ପ୍ରେମକୁ ନୁହେଁ। କାରଣ ରାଧାକୃଷ୍ଣ ବି ପ୍ରେମ କରିଥିଲେ, ସେମାନେ ପ୍ରେମକୁ ସମ୍ମାନ ଦିଅନ୍ତି।
ଯେଉଁ ଜିନିଷ ଭଲ ନୁହେଁ ତାକୁ କେମିତି କରିବେ? କିନ୍ତୁ ହଁ, ଯେଉଁ ଜିନିଷ ଭଲ, ହଁ, ସପୋର୍ଟିଂ, ଦୁଇ ଜଣ ସାଙ୍ଗ ବଇଛନ୍ତି, କଥା ହେଉଛନ୍ତି, କିଛି ନାହିଁ। ଭାଇ ଭଉଣୀ ବି ଅଛନ୍ତି, ସାଙ୍ଗ ବି ଅଛନ୍ତି, ବେଷ୍ଟ ଫ୍ରେଣ୍ଡ ବି ଅଛନ୍ତି, ବେଷ୍ଟି ବି ଅଛନ୍ତି, ତା ଦେହରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଅତି ଅଶ୍ଳୀଳ ଯିଏ ମାନେ ଜିନିଷ ଯେଉଁଟାକୁ ଦେଖି ହେବନି ଲୋକଙ୍କ ଆଗରେ, ଯେଉଁଟା ତମର ନିଜର ଲଜ୍ଜା ନାହିଁ, ତମେ କେମିତି ସାମ୍ନାରେ କରିବାକୁ ହେଉଛ? ଦ୍ୟାଟ୍ ମାନେ ନିଜ ପ୍ୟାରେଣ୍ଟସକୁ ନ କହି ଜିନିଷ ହେଉଛି ଏଇଆ। ଆଜି କଲେ ହେଇଯିବେ ନୁହେଁ, କିନ୍ତୁ ଆଜି ଅତି ବେଶୀରେ କରୁଛନ୍ତି। ଯେଉଁ ଜିନିଷଟା ଅତି ବେଶୀ ନୁହେଁ, ଆଟଲିଷ୍ଟ ଦେଖନ୍ତୁ, ଏବେ ଆଟଲିଷ୍ଟ ଦେଖିଲା ପରେ ସିଏ କ'ଣ କରିବେ ନା, ଯେଉଁ ଡରଟା ଟିକେ ପଶିବ କି ନାହିଁ, ଯେଉଁ ଜିନିଷଟା ଘରେ କରିବା କଥା ନାଇଁ, ଆମେ ଘରେ ହିଁ ଯଦି ସେ ସେଲିବ୍ରେଟ୍
ଆପଣ ମାନେ ଆଜିର ଦିନରେ ବହୁତ ସତର୍କ ହେଇକି ଆସିକି ପାର୍କ ବସୁଛନ୍ତି। ଆମେ ଏଇଠି ଆମର ହଁ,
ଆମେ ସବୁବେଳେ ସତର୍କ ଅଛୁ।
ସବୁବେଳେ ସତର୍କ ଅଛୁ।
ହେଲେ ଏଇଠିକି ଆପଣ ଆସନ୍ତି ସବୁବେଳେ ନା ଖାଲି ଭାଲେଣ୍ଟାଇନ୍ ଡେ?
ସବୁବେଳେ ନାହିଁ, ଆମ ଗ୍ରୁପ ପୁରା ଅଛି, ବୁଲୁଛି ଚାରିଆଡ଼େ।
ଗ୍ରୁପ୍ ଅଛନ୍ତି।
ଆପଣ କ'ଣ ଲଭ୍ ଟାକୁ ଖରାପରେ ଦେଖୁଛନ୍ତି ନା ଭଲ?
କେହି ଖରାପ ଦେଖୁନାହାନ୍ତି, କିନ୍ତୁ ଗୋଟେ ଶୈଳୀ ଥାଏ, ଗୋଟେ ଢଙ୍ଗ ଥାଏ।
ମ୍ୟାମ୍, ଯଦି ଲଭ୍ ଖରାପ ହେଇଥାନ୍ତା ତାହେଲେ ଶ୍ରୀକୃଷ୍ଣ ଆଉ ରାଧା ବି ଲଭ୍ କରିନଥାନ୍ତେ।
ଗୋଟେ ଶୈଳୀ ଥାଏ, ଗୋଟେ ଢଙ୍ଗ ଗୋଟେ ଥାଏ। କିନ୍ତୁ ଏତିକି ତମେ ଯୋଉଟା ଘର ଭିତରେ ଯୋଉ କାମ କରିବା କଥା, ସେଟା ଘର ଭିତରେ ଭାଇ କଥା ହେଇପାରିବ। କେହି କଥା ହେଲା ବେଳେ ତମେ କେହି ଡିଷ୍ଟର୍ବ କରିବେନି। ତମେ ଯୋଉ ଢଙ୍ଗ ଆସି ପାର୍କ ଭିତରେ ଯୋଉ ଜିନିଷ ଶୋ କରୁଛ, ପ୍ଲିଜ୍ ହାତ ଯୋଡ଼, ସେ ଜିନିଷ କେବେ କରନି। ଦେଖିକି ଆସିଛୁ ଆମେ ବି ନୁହେଁ ଯେ ଠେଙ୍ଗା ଧରିକି ବୁଲୁଛେ କାହାକୁ ବାଡ଼େଇବୁ। ଆମେ ବୁଝାଉ ଯେ ଆପଣଙ୍କ ବାପା ମାଆଙ୍କର ଇଜ୍ଜତ ତଳେ ପଡ଼ିବ ଥାଏ ଯେ ହଁ, ତମେ ଭଲରେ ସବୁ ଜିନିଷ କରିପାରିବ, କିନ୍ତୁ ଏତେ ନୁହେଁ ଯେ
ସପୋଜ ଆପଣ ଦେଖିଲେ ଏଇଠି ଗୋଟେ ସେମିତି କିଛି ଜିନିଷ ଘଟୁଛି, ଆପଣ ସେଇଠି କ'ଣ ଆକ୍ସନ ନେବେ ଯଦି ଏଇଠି ଆପଣ ଆଖି ପାଖରେ?
ବୁଝେଇବୁ।
ଆଗ ବୁଝେଇବୁ।
ଆଗ ବୁଝେଇବୁ।
ଆଚ୍ଛା, ନ ବୁଝିଲେ ବାଡ଼େଇବେ।
ଅତି ବେଶୀରେ ଅତି ଅଭଦ୍ରାମୀ ହେଲେ ବାଡ଼ା ବାଡ଼ି ବି ନାହିଁ, ବାଡ଼ା ବାଡ଼ି ବି ଆମେ ନୁହେଁ ଯେ ଆମେ ବାଡ଼େଇବୁ। ଅତି ଅଭଦ୍ରାମୀ ହେଲେ ତା ନାଁରେ କ'ଣ ଆଗକୁ ଆମ ଲିଡର କୁହାହବ, ସିଏ ଯାଇ ସିଏ ତାର ଯାହା କରିବ।
ଟିମ୍ ନାଁକୁ ଲିଡରକୁ କୁହାହବ, ତାପରେ ସିଏ ଆସିବ, ବୁଝାବୁଝି।
ଭାଇ ଶୁଣନ୍ତୁ, ଆମେ ଜୀବନରେ କେବେ ନଥିଲୁ କି ଆମେ ସେ ଲାଇନରେ ନା। ଆମ ବାପା ମା ଅଛନ୍ତି, ଆମ ବାପା ମା ଆମର ବଞ୍ଚିକି ଅଛନ୍ତି। ଆମ ଲାଇଫ୍ ଡିସାଇଡ଼୍ ସିଏ କରିବେ, ଆମ ଲାଇଫ୍ର ଡିସାଇଡ଼୍। ହଁ, ଲଭ୍ କରିବାକୁ ଆମେ ମନା କରୁନୁ, କିନ୍ତୁ ଆମ ଲାଇଫ୍ର ଡିସାଇଡ଼୍ ମୁଁ ଯେଉଁଟା ମୋ ନିଜ ଓପିନିଅନ୍ ନିଜର ଯେଉଁଟାକି ଆମ ମୋ ଲାଇଫ୍ର ଡିସାଇଡ଼୍ ମୋ ବାପା ମା କରିବେ।
ଭାଲେଣ୍ଟାଇନ୍ ଡେ ଅବସରରେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ଅଜବ ଚିତ୍ର। ପାର୍କରେ ପ୍ରେମୀ ଯୁଗଳଙ୍କ ବଦଳରେ ପରିବାର ଓ ସାଙ୍ଗସାଥୀଙ୍କ ଗହଣରେ ଚାଲିଥିଲା ପାର୍କ ବୁଲା। ଏନେଇ ସାଧାରଣରେ ପ୍ରଶ୍ନ ଉଠୁଥିଲା, ଏହା ବଜରଙ୍ଗୀ ଦଳର ଡର ନୁହେଁ ତ? Bureau report, Odia spot news.